ମମି, ମମି, ମମି।
ହଁ।
ବାପା ଦେଲେ, ମୁଁ ଦୋକାନରୁ ନେଇକି ଆଇଲି। ଆଦରୁ କଣ ଗୋଟେ ବନେଇଦେ। ଯାହା ବନଉଛୁ ବନା, ଆଦରୁ କଣ ଗୋଟେ ବନେଇଦେ।
ଚାଲ, ମୁଁ ବନେଇଦେବି, ଖାଇବ, ସମସ୍ତେ ଖାଇବ। ଏଇ ପରିବା ସବୁ ମୁଁ କାଟି ନେଇଛି। ଯେତେବେଳେ ଛୁଆଙ୍କର ଯାହା ଇଚ୍ଛା ହେଉଛି, ଆଣିକି ଧରେଇ ଦେଉଛନ୍ତି ଗୋଟେ, ମମି ୟାକୁ ଟିକେ ବନେଇଦେଲୁ। ଆମେ ୟାକୁ ଦେଇଦେବା ଗୋଟେ ପ୍ରେସର କୁକରରେ।
ପକେଇବା ବିଟରୁଟ୍, ତାପରେ ଗାଜର।
ଗୋଟେ ଆଳୁ କାଟି ନେଇଛେ, ତା ଦେହରେ ପିଆଜ, ଟମାଟୋ ପକେଇବା, କ୍ୟାପ୍ସିକମ୍, ରସୁଣ, ସ୍ୱାଦ ଅନୁସାରେ ଦେବା ଲୁଣ, ହଳଦୀ।
ରଙ୍ଗ ହଳଦୀ।
ତା ଦେହରେ ଦେବା କିଛି ପାଣି।
ତାପରେ ଆମେ ପକେଇଦେବା ଟିକେ ବଟର।
ଆକୁ ବନ୍ଦ କରିନେବା।
ୟାକୁ ବନ୍ଦ କରିକି ବସେଇ ନେବା ସିଝିବା ପର୍ଯ୍ୟନ୍ତ।
ତାପରେ ପାଓଟାକୁ ଏମିତି କାଟି ନେବା।
ମଝିରୁ ପୁରା କାଟି ନେବା ଏମିତି। ତାପରେ ଆମେ ପ୍ୟାନରେ ଟିକେ ବଟର ମାରିନେଲୁ। ଏବେ ଆମେ ଦେଇଦେବା ପାଓକୁ। ଦି ପଟ ଏମିତି ଭଲ ଭାବରେ ସେକି ନେବା ଆମେ। ଦି ପଟ ଏମିତି ଟିକେ ସେକି ହେଇଗଲା ପରେ ଆମେ ୟାକୁ ବାହାର କରିନେବା।
ଏମିତି ଥଣ୍ଡା ହେଇଗଲା ପରେ ଆମେ ପ୍ରେସର ଖୋଲି ନେବା। ଏମିତି ଭଲ ଭାବରେ ଚକଟି ନେବା, ମିଶାଇ ଦେବା।
ସେଇ ପ୍ୟାନରେ ଆଉ ଟିକେ ବଟର ପକେଇ ନେବା। ପକେଇଦେବା ଟିକେ ଜିରା।
ପକେଇ ନେବା ରସୁଣ, ତାପରେ ପକେଇଦେବା ପିଆଜ, ଟିକେ ପକେଇ ନେବା ହେଙ୍ଗୁ, ଧନିଆ ପାଉଡ଼ର, ଗରମ ମସଲା, କାଶ୍ମୀର ଚିଲି। ଯଦି ଆପଣଙ୍କ ପାଖରେ ପାଓ ଭାଜି ମସଲା ଅଛି, ତାହେଲେ ପକେଇବେ, ନହେଲେ ଏଇସବୁ ମସଲା ପକେଇବେ। ଆମର ମସଲାଟା ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ
ଏକୁ ଅଜାଡ଼ି ଦେବା।
ଟିକେ କସୁରୀ ମେଥି ଏମିତି କରିକି ପକେଇବା।
ତାପରେ ଆମେ ୟାକୁ ଟିକେ ଫୁଟେଇ ନେବା।
ଗୋଟେ ପ୍ଲେଟକୁ କାଢ଼ି ନେବା ଏମିତି।
ଉପରେ ଟିକେ ବଟର ପକେଇ ନେବା।
ଟିକେ ଲେମ୍ବୁ ଏମିତି ଚୁପୁଡ଼ି ନେବା। ରେଡ଼ି ହେଇଗଲା ଆମର ପାଓ ଭାଜି। ନିଅ।
ବଢିଆ ହେଇଛି।
ବଢ଼ିଆ ହେଇଛି